ପୁନେରେ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସେହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ଫିଲ୍ଡିଂ କରୁଥିବା ବେଳେ ବଲ୍ ସିଧାସଳଖ ଆସି ତାଙ୍କ ଗୋଡ଼କୁ ବାଜିଥିଲା। ଏହାପରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ତଥାପି ଏହା ଆଶା କରାଯାଉଥିଲା ଯେ ସେ ନକଆଉଟ୍ ମ୍ୟାଚ୍ ପୂର୍ବରୁ ଦଳକୁ ଫେରିବାକୁ ଯାଉଥିଲେ, କିନ୍ତୁ ଏହା ହୋଇପାରିବ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସମ୍ପୂର୍ଣ୍ଣ ଫିଟ୍ ହେବାକୁ ବର୍ତ୍ତମାନ ସମୟ ଲାଗିଥାନ୍ତା, ଯେଉଁଥିପାଇଁ ସେ ଟୁର୍ଣ୍ଣାମେଣ୍ଟରୁ ବାହାରେ ଥିଲେ। ବର୍ତ୍ତମାନ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଡାହାଣ ହାତୀ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରେ ସାମିଲ କରାଯାଇଛି। ବିସିସିଆଇ ହଠାତ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ୱକପ୍ 2023ରୁ ବାହାର କରିଦେଇଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟା କ'ଣ କହିଲେ, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଯଦି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ବିଶ୍ୱର ଭଲ କ୍ରିକେଟର ମାନୁଥିବେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଂଲାଦେଶ ବିପକ୍ଷରେ ନିଜ ବଲରେ ହାର୍ଦ୍ଦିକ ପାଣ୍ଡ୍ୟା ଫିଲ୍ଡିଂ କରିବା ସମୟରେ ସେ ତାଙ୍କ ବାମ ଗୋଡ଼ରେ ଆଘାତ କରିଥିଲେ। ଏହାପରେ ସେ ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଖେଳିନଥିଲେ। ପାଣ୍ଡ୍ୟା ଏକ୍ସରେ ଲେଖିଥିଲେ ଯେ ଏହି ଜିନିଷ ହଜମ କରିବାକୁ ସମର୍ଥ। ଏହା କଷ୍ଟସାଧ୍ୟ ଯେ ମୁଁ ବିଶ୍ୱକପ୍ର ଅବଶିଷ୍ଟ ଅଂଶରେ ଖେଳିପାରିବି ନାହିଁ। ମୁଁ ଦଳ ସହିତ ଏବଂ ପ୍ରତ୍ୟେକ ମ୍ୟାଚ୍ରେ ପ୍ରତ୍ୟେକ ବଲ୍ରେ ରହିବି। ମୁଁ ଖେଳାଳିମାନଙ୍କୁ ଉତ୍ସାହିତ କରିବି। ଆପଣ ସମସ୍ତଙ୍କର ଶୁଭେଚ୍ଛା, ପ୍ରେମ ଓ ସମର୍ଥନ ପାଇଁ ଧନ୍ୟବାଦ। ଏହି ଦଳ ସ୍ୱତନ୍ତ୍ର ଅଟେ ଏବଂ ମୁଁ ନିଶ୍ଚିତ ସମସ୍ତଙ୍କ ଉପରେ ଗର୍ବିତ ଅଛି। ବିଶ୍ୱକପ୍ରୁ ବାହାର ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଏମିତି କହିଥିଲେ।